ପ୍ରଥମ ଟି-20 ମ୍ୟାଚ୍ ଜିତିଲା ଭାରତ। ନାଗପୁରରେ ନ୍ୟୁଜିଲାଣ୍ଡକୁ 48 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଓ ରିଙ୍କୁ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 239 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ଅଭିଷେକ ଶର୍ମା 35 ବଲ୍ରୁ 8 ଛକା, 5 ଚୌକା ସହ 84 ରନ୍ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର 32 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 25 ଏବଂ ଶେଷ ଆଡ଼କୁ ରିଙ୍କୁ ସିଂଙ୍କ 20 ବଲ୍ରୁ 44 ରନ୍ର ଇନିଂସ ବଳରେ ଭାରତ ଏତେ ରନ୍ କରିବାର ସକ୍ଷମ ହୋଇପାରିଥିଲା। ଏହି ମ୍ୟାଚ୍ ଜିତି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ଘରୋଇ ଦଳ। ଆଉ ପ୍ରାୟ 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭାରତୀୟ ଟିମ୍କୁ ଫେରିଛନ୍ତି ଜସପ୍ରୀତ ବୁମରା, ଅକ୍ଷର ପଟେଲ ଓ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ଭାରତ 238 7 ୱିକେଟ୍ ହରାଇ 20 ଓଭରରେ ଭାରତ 238 ରନ୍ର ଟାର୍ଗେଟ୍ ଦେଉଥିଲା। ନ୍ୟୁଜିଲାଣ୍ଡ 190 7 ୱିକେଟ୍ ହରାଇ 20 ଓଭରରେ କରିବାକୁ ସକ୍ଷମ ହୋଇଥିଲା। ନାଗପୁର ଟି-20 ମ୍ୟାଚ୍ ଭାରତର ବଡ଼ ବିଜୟ ହୋଇଛି। ନ୍ୟୁଜିଲାଣ୍ଡକୁ 48 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ତେବେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ରିଙ୍କୁ ସିଂଙ୍କର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା, ଯାହାଫଳରେ ଭାରତ ଏତେ ସଂଖ୍ୟକ ସ୍କୋର କରିବାରେ ସକ୍ଷମ ହୋଇଛି। ପ୍ରଥମ ଟି-20 ମ୍ୟାଚ୍ ଜିତିଛି ଭାରତ। ନାଗପୁରରେ ନ୍ୟୁଜିଲାଣ୍ଡକୁ 48 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଓ ରିଙ୍କୁ ସିଂଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 239 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଘରୋଇ ଦଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ ଆଗୁଆ ରହିଛି। ଭାରତ 238 7 ୱିକେଟ୍ ହରାଇ 20 ଓଭରରେ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ 190 7 ୱିକେଟ୍ ହରାଇ 190 ରନ୍ କରିଥିଲା ଏବଂ 238 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ, କିନ୍ତୁ 238 ରନ୍ କରିପାରି ନାହିଁ ନ୍ୟୁଜିଲାଣ୍ଡ। 190 ରନ୍ରେ ଅଟକି ଯାଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମ ଟି-20 ମ୍ୟାଚ୍ ଜିତିଲା ଭାରତ। ନାଗପୁରରେ ନ୍ୟୁଜିଲାଣ୍ଡକୁ 48 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଓ ରିଙ୍କୁ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 239 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ଅଭିଷେକ ଶର୍ମା 35 ବଲ୍ରୁ 8 ଛକା, 5 ଚୌକା ସହ 84 ରନ୍ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର 32 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 25 ଏବଂ ଶେଷ ଆଡ଼କୁ ରିଙ୍କୁ ସିଂଙ୍କ 20 ବଲ୍ରୁ 44 ରନ୍ର ଇନିଂସ ବଳରେ ଭାରତ ଏତେ ରନ୍ କରିବାର ସକ୍ଷମ ହୋଇପାରିଥିଲା। ଏହି ମ୍ୟାଚ୍ ଜିତି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ଘରୋଇ ଦଳ। ଆଉ ପ୍ରାୟ 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭାରତୀୟ ଟିମ୍କୁ ଫେରିଛନ୍ତି ଜସପ୍ରୀତ ବୁମରା, ଅକ୍ଷର ପଟେଲ ଓ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ଭାରତ 238 7 ୱିକେଟ୍ ହରାଇ 20 ଓଭରରେ ଭାରତ 238 ରନ୍ର ଟାର୍ଗେଟ୍ ଦେଉଥିଲା। ନ୍ୟୁଜିଲାଣ୍ଡ 190 7 ୱିକେଟ୍ ହରାଇ 20 ଓଭରରେ କରିବାକୁ ସକ୍ଷମ ହୋଇଥିଲା। ନାଗପୁର ଟି-20 ମ୍ୟାଚ୍ ଭାରତର ବଡ଼ ବିଜୟ ହୋଇଛି। ନ୍ୟୁଜିଲାଣ୍ଡକୁ 48 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ତେବେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ରିଙ୍କୁ ସିଂଙ୍କର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା, ଯାହାଫଳରେ ଭାରତ ଏତେ ସଂଖ୍ୟକ ସ୍କୋର କରିବାରେ ସକ୍ଷମ ହୋଇଛି। ପ୍ରଥମ ଟି-20 ମ୍ୟାଚ୍ ଜିତିଛି ଭାରତ। ନାଗପୁରରେ ନ୍ୟୁଜିଲାଣ୍ଡକୁ 48 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଓ ରିଙ୍କୁ ସିଂଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 239 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଘରୋଇ ଦଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ ଆଗୁଆ ରହିଛି। ଭାରତ 238 7 ୱିକେଟ୍ ହରାଇ 20 ଓଭରରେ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ 190 7 ୱିକେଟ୍ ହରାଇ 190 ରନ୍ କରିଥିଲା ଏବଂ 238 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ, କିନ୍ତୁ 238 ରନ୍ କରିପାରି ନାହିଁ ନ୍ୟୁଜିଲାଣ୍ଡ। 190 ରନ୍ରେ ଅଟକି ଯାଇଥିଲା ନ୍ୟୁଜିଲାଣ୍ଡ।